ତାଳଚେର ସମଲ ବ୍ୟାରେଜରୁ ଧରାହେଲା ୧୭୦ କେଜି ମାଛ, ଦେଖିବାକୁ ଲୋକଙ୍କ ଭିଡ଼। ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ସମଲ ବ୍ୟାରେଜ ଗଭୀର ଜଳରୁ ଉଦ୍ଧାର ହେଲା ଭିନ୍ନ ଏକ ପ୍ରଜାତିର ୧୭୦ କେଜି ମାଛ। ଗତ ରାତିରେ ମାଛ ଧରାଳିମାନେ ଡଙ୍ଗା ସାହାଯ୍ୟରେ ବ୍ରାହ୍ମଣୀ ନଦୀ ଗଭୀରକୁ ଯାଇ ଜାଲ ବିଛାଇ ଚାଲି ଆସିଥିଲେ। ଆଜି ଭୋର ସମୟରେ ଜାଲ ଟାଣିବାକୁ ଯାଇଥିବା ବେଳେ ଏକ ବିଶାଳକାୟ ମାଛ ପଡ଼ିଥିବା ଦେଖିବାକୁ ପାଇଥିଲେ। ଲଗାଣ ବର୍ଷା ଯୋଗୁଁ ମହାନଦୀରୁ ଏହି ମାଛଟି ଚାଲି ଆସିଥିବା ଧୀବରମାନେ କହିଛନ୍ତି। ଏହି ମାଛଟିକୁ ଦେଖିବାକୁ ଅଞ୍ଚଳ ଚତୁଃପାର୍ଶ୍ୱର ବହୁ ଲୋକ ଜନସମାଗମ ହୋଇଥିଲେ। ସମଲ ବ୍ୟାରେଜ ହେବା ଦିନଠାରୁ ଏତେ ବଡ଼ ମାଛ କେବେ ପଡ଼ିନଥିବା ଅଞ୍ଚଳବାସୀ କହିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।